ଯୁଦ୍ଧବିରତି ଭିତରେ ମଧ୍ୟପ୍ରାଚ୍ୟରେ ପୁଣି ଉତ୍ତେଜନା। ହରମୁଜକୁ ନେଇ ଇରାନ ଆମେରିକା ମୁହାଁମୁହିଁ। ତିନୋଟି ଆମେରିକୀୟ ଯୁଦ୍ଧ ଜାହାଜକୁ ଟାର୍ଗେଟ। ଇରାନ ପକ୍ଷରୁ ଡ୍ରୋନ୍ ଓ ମିସାଇଲ ମାଡ଼। ତେହରାନର ସାମରିକ ଘାଟି ଉପରେ ଆମେରିକାର ଏୟାର ଷ୍ଟ୍ରାଇକ୍। କେନ୍ଦୁଝର ଘଟଗାଁ ନିକଟସ୍ଥ ମସିଣାବିଲା ଛକରେ ସଡ଼କ ଦୁର୍ଘଟଣା। ବସ୍କୁ ଧକ୍କା ଦେଲା ଦ୍ରୁତଗାମୀ ଲୁହାପଥର ବୋଝେଇ ହାଇୱା। 10ରୁ ଅଧିକ ଯାତ୍ରୀ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଯୁବକଙ୍କୁ ବିଭତ୍ସ ହତ୍ୟା ଘଟଣା। 5 ଅଭିଯୁକ୍ତ ଗିରଫ ହୋଇଥିବା ସୂଚନା। ସିସିଟିଭି ଫୁଟେଜ ଆଧାରରେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଦୁଷ୍କର୍ମ ଏବଂ ହତ୍ୟା ମାମଲା ରୁଜୁ। ଅସଦାଚରଣ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଆଜି ଘଟଣାସ୍ଥଳକୁ ଯିବେ ମହିଳା କମିଶନ ଅଧ୍ୟକ୍ଷା। ପଶ୍ଚିମବଙ୍ଗ ରାଜନୀତି, ମମତା ବାନାର୍ଜୀଙ୍କ କ୍ୟାବିନେଟ୍ ଭାଙ୍ଗିଲେ ରାଜ୍ୟପାଳ ଆର୍.ଏନ୍. ରବି। ପରାଜୟ ପରେ ଇସ୍ତଫା ନ ଦେବାକୁ ଅଡ଼ି ବସିଥିଲେ ଦିଦି। କିଏ ହେବ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଆଜି ବିଜେପି ବିଧାୟକ ଦଳ ବୈଠକରେ ଘୋଷଣା ହେବ ନା। ଐତିହାସିକ ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣ ପାଇଁ ବଡ଼ ପ୍ରସ୍ତୁତି। ତାମିଲନାଡୁ ରାଜନୀତିରେ ପ୍ରତି ମୁହୂର୍ତ୍ତରେ ଟ୍ୱିଷ୍ଟ। ଟିଭିକେ ମୁଖ୍ୟ ବିଜୟ ଦେଲେ ଇସ୍ତଫା ଧମକ। କହିଲେ, ଡିଏମ୍କେ ଏବଂ ଏଆଇଏଡିଏମ୍କେ ମିଶି ସରକାର ଗଢ଼ିବାକୁ ଉଦ୍ୟମ କଲେ 108 ବିଧାୟକ ଦେବେ ଇସ୍ତଫା। ଓଡ଼ିଶାକୁ ଆସିବ ପ୍ରାୟ 50,000 କୋଟିର ପୁଞ୍ଜି। ଗୁଜରାଟରୁ ଫେରି ଗସ୍ତ ସଫଳ ହୋଇଥିବା କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 3 ଦିନରେ 700 ପୁଞ୍ଜିନିବେଶକାରୀଙ୍କ ସହ ହୋଇଛି ଆଲୋଚନା। ସୃଷ୍ଟି ହେବ 67,000ରୁ ଅଧିକ ନିଯୁକ୍ତି ସୁଯୋଗ। କନକ ନ୍ୟୁଜ୍ର ବଡ଼ ପ୍ରଭାବ। 2 ମାସର ସମସ୍ୟା 2 ଦିନରେ ହେଲା ସମାଧାନ। ପୁରୀ କୃଷ୍ଣ ପ୍ରସାଦ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରକୁ ପୁନଃ ବିଦ୍ୟୁତ୍ ସଂଯୋଗ। ପୁଣି ଥରେ ସ୍ୱାଭାବିକ ହେଲା ରୋଗୀ ଦେଖା। ରାଜ୍ୟରେ ପିଏନ୍ଜି ସିଏନ୍ଜି ଭିତ୍ତିଭୂମିର ହେବ ଦ୍ରୁତ ବିକାଶ। ନଗର ଗ୍ୟାସ୍ ଆବଣ୍ଟନ ନୀତି 2026କୁ ନେଇ ବିଜ୍ଞପ୍ତି ଜାରି କଲେ ରାଜ୍ୟ ସରକାର। ସହରାଞ୍ଚଳରେ ସ୍ୱଚ୍ଛ ଶକ୍ତିର ପ୍ରଚାର ସହିତ ବିକଶିତ ଓଡ଼ିଶା ଗଠନ ଲକ୍ଷ୍ୟକୁ ମିଳିବ ଗତି। ପାଞ୍ଚଟି ପ୍ରମୁଖ ସଂସ୍ଥା ଦ୍ୱାରା ପ୍ରାୟ 5100 କୋଟି ଟଙ୍କାର ନିବେଶ ସମ୍ଭାବନା।